ଆଉ ଦିନକ ପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆସନ୍ତା ଜାନୁଆରୀ 3 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଚଳିତ ବର୍ଷ 77ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିପାଇଁ ସଜବାଜ ଆରମ୍ଭ ହୋଇଗଲାଣି। ଧନୁଯାତ୍ରା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରିଯାଇଛି।
ଦେଖନ୍ତୁ, ଧନୁଯାତ୍ରା ମହୋତ୍ସବ ସମିତିର ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରଙ୍ଗୋଲି ମହୋତ୍ସବର ଆୟୋଜନ କରିଛି। ରଙ୍ଗୋଲି ମହୋତ୍ସବଟା ହେଲା ଧନୁଯାତ୍ରାର ଆଦ୍ୟ ପର୍ବ। ଆଦ୍ୟ ପର୍ବରେ ଆମେ ଯେହେତୁ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ କୁହାଯାଉଛି, ଆମେ ତାର ପ୍ରତିପାଦିତ ହେଉଛି ଏଇଟା। ଆପଣ ଯଦି ରଙ୍ଗୋଲି ପ୍ରତି ମହୋତ୍ସବକୁ ଦେଖିବେ।
ଏହି ଅବସରରେ ବରଗଡ଼ ସହର ମୁଖ୍ୟ ରାସ୍ତା ଗୌଡ଼ପଡ଼ା ଛକଠାରୁ ମହିଳା ମହାବିଦ୍ୟାଳୟ ଶେଷ ପର୍ଯ୍ୟନ୍ତ ବରଗଡ଼ ତଥା ଆଖପାଖ ଅଞ୍ଚଳର ସ୍କୁଲ କଲେଜ ଛାତ୍ରଛାତ୍ରୀ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ରଙ୍ଗୋଲି କମ୍ପିଟିସନ୍ ଥିଲା ଆଉ ସେଥିରେ ମୁଇଁ ପାର୍ଟିସିପେଟ୍ କରିଥିଲି। ବହୁତ ଖୁସି ଲାଗୁଛେ ସବୁକୁ ଦେଖିକରି।
ଧନୁଯାତ୍ରା 2 ଦିନ ଅଛି, କାଣା କରିବେ?
ଧନୁଯାତ୍ରା ସବୁ
କେନ୍ତା ଏନ୍ଜୟ କରିବେ?
ଆସୁ, ବହୁତ ଜଲ୍ଦି ଆସୁ, ୱେଟ୍ କରିଛୁ ଯାତ୍ରା କି ବହୁତ ଖୁସି ଲାଗୁଛି କି ଯାତ୍ରା ଏଥର ବହୁତ ଭଲ ହେବାର୍କେ ଯାଉଛି।
ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧନୁଯାତ୍ରା ସମୟରେ ହେଉଥିବା ରଙ୍ଗୋଲିରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ମହୋତ୍ସବର ବିଭିନ୍ନ ଦୃଶ୍ୟମାନ ରଙ୍ଗୋଲିରେ ଅଙ୍କାଯାଇଛି, ଯାହା ଅତ୍ୟନ୍ତ ସୁନ୍ଦର ଓ ମନଲୋଭା ଅଟେ।
ଆଜି ଆମର ଧନୁଯାତ୍ରା ଉପରେ ରଙ୍ଗୋଲିର ପ୍ରୋଗ୍ରାମ ଥିଲା ଆଉ ଆମେ ଆଜି ଆସିକି କାଟି ସାରିଲୁନ। ଆଜି ଦେଖିପାରିବେ ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାନ ମୁଇଁ ଏଇଟା କାଟି ଆସୁଛେ ଆଉ 2 ବର୍ଷ ହେଲାନ ମୁଇଁ ଏଇଟା କାଟି ଆସିଛେ ଆଉ ଏଥର ବି ବହୁତ ବଢ଼ିଆ ହେଇଛେ ଆଉ ବହୁତ ଖୁସି ଲାଗୁଛି।
ଆଜି ରଙ୍ଗୋଲିର ପ୍ରୋଗ୍ରାମ ଅଛି, କମ୍ପିଟିସନ ଚାଲିଛି। ମାନେ ଆମର ଧନୁଯାତ୍ରା ଲାଗି 2 ଦିନ ଆଗରୁ ଏଇଟା କରାହଉଛି। ବହୁତ ଜାଗାରେ ଆସିକି ସବୁ ମାନେ ସ୍କୁଲ ସବୁ ଜାଗାରେ ଆସିକି ପାର୍ଟିସିପେଟ୍ କରୁଛନ୍ତି ଆଜି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।